ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 43 ଜଣ ନୂଆ ମନ୍ତ୍ରୀଙ୍କୁ ସାମିଲ ବି କରାଯାଇଛି। ଏମାନଙ୍କ ମଧ୍ୟରୁ 15 କ୍ୟାବିନେଟ୍, 28 ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ମୋଦିଙ୍କ ମନ୍ତ୍ରୀ ପରିଷଦରେ ଏବେ ମୋଟ 78 ମନ୍ତ୍ରୀ ଅଛନ୍ତି। ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁ ମନ୍ତ୍ରୀଙ୍କ ପାଖରେ କେତେ ସମ୍ପତ୍ତି ଥିବ। ମୋଦିଙ୍କ ଟିମ୍ରେ 4 ଜଣ ମନ୍ତ୍ରୀଙ୍କ ନିକଟରେ 50 କୋଟିରୁ ଅଧିକ ସମ୍ପତ୍ତି ଅଛି। ଅନ୍ୟପଟେ 8 ଜଣ ମନ୍ତ୍ରୀ ଏଭଳି ଅଛନ୍ତି ଯେଉଁମାନଙ୍କ ପାଖରେ 1 କୋଟି ଟଙ୍କାର ସମ୍ପତ୍ତି ନାହିଁ। ପ୍ରଥମେ ଆସନ୍ତୁ ନଜର ପକାଇବା ମୋଦି କ୍ୟାବିନେଟ୍ର ଧନୀ ମନ୍ତ୍ରୀଙ୍କ ଉପରେ। ମୋଦି କ୍ୟାବିନେଟ୍ରେ ସବୁଠାରୁ ଅଧିକ ଧନୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ପାଖରେ 379 କୋଟିର ସମ୍ପତ୍ତି ରହିଛି। ତେବେ ଉତ୍ତରାଧିକାରୀ ସୂତ୍ରରେ ଜ୍ୟୋତିରାଦିତ୍ୟଙ୍କୁ ଏହି ସମ୍ପତ୍ତି ମିଳିଛି। ତେବେ ଜ୍ୟୋତିରାଦିତ୍ୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ୟୁପିଏ ଶାସନ ସମୟରେ ବି ସେ ସବୁଠାରୁ ଧନୀ ମନ୍ତ୍ରୀ ରହିଥିଲେ। ଦ୍ୱିତୀୟ ମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋଏଲ। ତେବେ ପୀୟୁଷ ଗୋଏଲଙ୍କ ପାଖରେ 95 କୋଟି ଟଙ୍କାର ସମ୍ପତ୍ତି ରହିଛି। ମୋଦି କ୍ୟାବିନେଟ୍ରେ ଦୁଇରୁ ଅଧିକ ମନ୍ତ୍ରାଳୟ ସମ୍ଭାଳୁଛନ୍ତି ପୀୟୁଷ ଗୋଏଲ। ପୀୟୁଷଙ୍କ ପାଖରେ ବାଣିଜ୍ୟ ଓ ଶିଳ୍ପ, ଖାଦ୍ୟ ଓ ଉପଭୋକ୍ତା ଏବଂ ବୟନ ଶିଳ୍ପ ଭଳି ମନ୍ତ୍ରାଳୟ ରହିଛି। ମୋଦି କ୍ୟାବିନେଟ୍ର ତୃତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ନାରାୟଣ ରାଣେଙ୍କ ସମ୍ପତ୍ତି ହେଉଛି 87 କୋଟି 77 ଲକ୍ଷ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ତେବେ ରାଣେଙ୍କୁ ମିଳିଛି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ମନ୍ତ୍ରାଳୟ। ମୋଦି କ୍ୟାବିନେଟ୍ରେ ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ପାଖରେ 379 କୋଟିର ସମ୍ପତ୍ତି ରହିଛି। ଉତ୍ତରାଧିକାରୀ ସୂତ୍ରରେ ତାଙ୍କୁ ଏହି ସମ୍ପତ୍ତି ମିଳିଛି। ଜ୍ୟୋତିରାଦିତ୍ୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ୟୁପିଏ ଶାସନ ସମୟରେ ବି ସେ ସବୁଠାରୁ ଅଧିକ ଧନୀ ମନ୍ତ୍ରୀ ରହିଥିଲେ। ଏବେ ନଜର ପକାଇବା ମୋଦି କ୍ୟାବିନେଟ୍ରେ ସବୁଠାରୁ ଗରିବ ମନ୍ତ୍ରୀ କିଏ। ତ୍ରିପୁରାର ବିଜେପି ମହିଳା ସାଂସଦ ପ୍ରତିମା ଭୌମିକଙ୍କ ପାଖରେ ସବୁଠାରୁ କମ୍ ସମ୍ପତ୍ତି ଅଛି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 10 ଲକ୍ଷ। ସେ ପ୍ରଥମ ଥର ଲାଗି ମନ୍ତ୍ରୀ ପଦ ପାଇଛନ୍ତି। 52 ବର୍ଷୀୟା ପ୍ରତିଭା ଭୌମିକ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି। ବାୟୋସାଇନ୍ସରେ ସେ ସ୍ନାତକ ହାସଲ କରିଛନ୍ତି।